ଜଳୁଛି ରାଜଧାନୀ। ଦିନ 11:30 ସୁଦ୍ଧା 41 ଡିଗ୍ରୀ ଛୁଇଁଲା ଭୁବନେଶ୍ୱର ତାପମାତ୍ରା। 2 ଦିନ ଆଶ୍ୱସ୍ତି ପରେ ପୁଣି ପାରଦ ହାଇ ହୋଇଛି। ଉପକୂଳ ଓଡ଼ିଶାରେ ବି ତାପମାତ୍ରା ଦୃଷ୍ଟାନ୍ତମୂଳକ ବୃଦ୍ଧି ଆଶଙ୍କା ଥିବା କହିଛି ଆଞ୍ଚଳିକ ପାଣିପାଗ ବିଭାଗ। ପଶ୍ଚିମ ତଥା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଉତ୍ତପ୍ତ ବାୟୁ ପ୍ରବାହ ଅଧିକ ସକ୍ରିୟ ଥିବାରୁ ଉପକୂଳ ଓଡ଼ିଶାରେ ତାପମାତ୍ରା ପୁଣି ଥରେ ଉପରମୁହାଁ ହୋଇଛି। ଆର୍ଦ୍ରତା 45% ଥିବାରୁ ଗୁଳୁଗୁଳି ଜୋର ହେବ ବୋଲି ସତର୍କ କରାଇଛି ପାଣିପାଗ ବିଭାଗ। ସେପଟେ ପଶ୍ଚିମ ଓଡ଼ିଶାରେ ବି ଅସହ୍ୟ ତାତି, ଗରମ ସାଙ୍ଗକୁ ଗୁଳୁଗୁଳି ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ। ତେବେ ଦିନ 11ଟା ସୁଦ୍ଧା, 11:30 ସୁଦ୍ଧା ଯଦି ଆମେ ରାଜଧାନୀ ଭୁବନେଶ୍ୱର କଥା ଦେଖିବା, 41 ଡିଗ୍ରୀ ଛୁଇଁଛି ତାପମାତ୍ରା। ଆହୁରି ଆଗକୁ ମଧ୍ୟ ଏଭଳି ଗରମ ଗୁଳୁଗୁଳି ଜାରି ରହିବ। ଶତ୍ରୁଘ୍ନ ବିଶ୍ୱାଳ ଆମ ରିପୋର୍ଟର ଯୋଡ଼େଇଛନ୍ତି। ଶତ୍ରୁଘ୍ନ, ଯଦି ଆମେ ଦେଖିବା 2 ଦିନ ଟିକେ ଝିପଝିପ ବର୍ଷା, କୋହଲା ପାଗ ଦେଖିବାକୁ ମିଳିଥିଲା, କିନ୍ତୁ ଆଜି ପୁଣି ଥରେ ସେ ପୂର୍ବାବସ୍ଥା ଦେଖିବାକୁ ମିଳିଛି, ଅର୍ଥାତ୍ ଅସହ୍ୟ ଗରମ ଗୁଳୁଗୁଳି। ଦିନ 11:30 ସୁଦ୍ଧା ଆମେ ଦେଖୁଛେ ରାଜଧାନୀ ଭୁବନେଶ୍ୱର ତାପମାତ୍ରା 41 ଡିଗ୍ରୀ ଛୁଇଁଲାଣି। ପାଣିପାଗ ବିଭାଗର ଆକଳନ କ'ଣ କହୁଛି, କେମିତି ରହିବ ଆଗକୁ ପାଗ?
ଦେଖନ୍ତୁ, ଉପକୂଳ ଓଡ଼ିଶାରେ ଗତ 2 ଦିନ ଧରି ଯୋଉ ରହିଥିଲା ନିମ୍ନ ଚାପରେଖା ପ୍ରଭାବରେ ରାଜ୍ୟକୁ କିଛି ବାଦଲ ପ୍ରବେଶ କରିଥିଲା, ଯାହା ଫଳରେ କି ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା, ଝିପିଝିପି ବର୍ଷା ହେବା ସହିତ ଆକାଶ ମେଘୁଆ ମଧ୍ୟ ରହିଥିଲା। କିନ୍ତୁ ଗତ 2 ଦିନ ତୁଳନାରେ ଆଜିଠାରୁ ପୁଣି ତାତି ଫେରିବ ବୋଲି ଆକଳନ କରିଥିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କାରଣ ଆଜିଠାରୁ ରାଜ୍ୟକୁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଉତ୍ତପ୍ତ ବାୟୁ ପ୍ରବେଶ କରିଛି ଏବଂ ଯାହାର ପରିମାଣ ଧୀରେ ଧୀରେ ବୃଦ୍ଧି ହେଉଛି। ଏଥିପାଇଁ ଆଜି ଏଠାରୁ ପାଖାପାଖି 18 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ, ବିଶେଷ କରି ଉପକୂଳ ଏବଂ ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାରେ ସିଭିୟର ହିଟ୍ ୱେଭ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ମଧ୍ୟ ବିଭିନ୍ନ ଜିଲ୍ଲାକୁ ହିଟ୍ ୱେଭ୍ ବା ସିଭିୟର ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ପଶ୍ଚିମ ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ସେ ଜିଲ୍ଲା ଗୁଡ଼ିକୁ ସିଭିୟର ହିଟ୍ ୱେଭ୍ ଆଲର୍ଟ ଜାରି କରିছে। ବିଶେଷ କରି ସମ୍ବଲପୁର, ଝାରସୁଗୁଡ଼ା, ତା ସହିତ ବଲାଙ୍ଗୀର, ବୌଦ୍ଧ, ସୋନପୁର ଏ ଯୋଉ ଜିଲ୍ଲା।
ନିହାତି 2 ଦିନର ଆଶ୍ୱସ୍ତି ପରେ ପୁଣି ଥରେ ସେ ଗରମ ଗୁଳୁଗୁଳି ଅନୁଭୂତ ହେଲାଣି। 40 ଡିଗ୍ରୀ ଉପରେ ରହୁଛି ପାରଦ। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସୂଚନା ପାଇଁ। ସମ୍ବଲପୁରରୁ ଯୋଡ଼ିଛନ୍ତି ଆମ ରିପୋର୍ଟର ସମୀର ଷଡ଼ଙ୍ଗୀ ଅଛନ୍ତି। ସମୀର, ପଶ୍ଚିମ ଓଡ଼ିଶାରେ ତାତି କେମିତି ଦେଖିବାକୁ ମିଳୁଛି? କାରଣ ଅସହ୍ୟ ଗରମ ଗୁଳୁଗୁଳି, 40 ଡିଗ୍ରୀ ପାର କରୁଛି ପାରଦ। ଚିତ୍ର କ'ଣ ଆସୁଛି ସମ୍ବଲପୁରରୁ?
ସୋନାଲି, ଆମେ ଲଗାତାର ଦେଖାଉଛୁ କି ସମ୍ବଲପୁର ତାତି କେଉଁ ପରିମାଣରେ ରହୁଛି। ଆମେ ଦେଖୁଥିଲେ 2 ଦିନ ତଳେ 46 ଡିଗ୍ରୀ କ୍ରସ୍ କରିଥିଲା ସମ୍ବଲପୁର ସହର। ତେବେ ଆମେ ଯେଉଁ ଅଞ୍ଚଳ ଅଛୁ ବର୍ତ୍ତମାନ ସମୟରେ ପୁରା ଖାଁ ଖାଁ ଲାଗୁଛି, କାରଣ ଯେତେବେଳେ ଏଠାରେ 40 ଡିଗ୍ରୀ ବର୍ତ୍ତମାନ ସମୟରେ କ୍ରସ୍ କରିଛି 11:30 ସୁଦ୍ଧା, ଯେତେବେଳେ ତାତି ଆପଣ ଦେଖନ୍ତୁ, ଅର୍ଥାତ୍ ଅନୁମାନ କରନ୍ତୁ ଯେ ଦିନ 2ଟାରୁ 4ଟା ମଧ୍ୟରେ କେଉଁ ପରିମାଣରେ ତାତି ହେଉଥିବ। ରାସ୍ତା ଦେଖନ୍ତୁ ପୁରା ଖାଁ ଖାଁ, ଅଘୋଷିତ କର୍ଫ୍ୟୁ ଭଳିଆ ଲାଗୁଛି ଏଠାରେ। ଅର୍ଥାତ୍ ଗୋଟିଏ କଥା ଆମେ କହିପାରିବା, ପ୍ରଚଣ୍ଡ ତାତି ସମ୍ବଲପୁରରେ ଅନୁଭୂତ ହେଉଛି। ଏବଂ ଏଇ ଯେଉଁ ମୁଖ୍ୟ ରାସ୍ତା ସମ୍ବଲପୁର ସହରର ସାକ୍ଷୀପଡ଼ାକୁ କନେକ୍ଟ କରୁଛି, ତା ରାସ୍ତା ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ। ପ୍ରତିକ୍ରିୟା ମଧ୍ୟ ନେବା ଯେ ବାଟୋଇ ଆସୁଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା ଯେ ଘରୁ ବାହାରିବା କେତେ ମୁସ୍କିଲ ହେଇପଡ଼ୁଛି, ତାର ଟିକେ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ନେବା। ଯେ ଏଇ ଯେଉଁ ଲିମ୍ବ ତଳେ ଆମେ ବର୍ତ୍ତମାନ ସମୟରେ ଛିଡ଼ା ହେଇଛେ, ତାଙ୍କର ପ୍ରତିକ୍ରିୟା ନେବା। ଗାଡ଼ିରେ ଆଜ୍ଞା ଯାଉଛନ୍ତି, କେତେ ମୁସ୍କିଲ ହେଉଛି ଆଜ୍ଞା? ଚଷମା ଗାମୁଛା କେତେ ମୁସ୍କିଲ ହେଉଛି ଘରୁ ବାହାରିବା?
ଆଜ୍ଞା, ଏଇ ଚଷମା ଗାମଛା ତ ଖାଲି ସାମାନ୍ୟ ନିମିତ୍ତ ମାତ୍ର। ଯେନ୍ ଖରା ହେଉଛି 10 ବଜୁ, ସକାଳ 10ଟା ସୁଦ୍ଧା ଆପଣ ଘରୁ ଆଉ ବାହାରବାର ମୁସ୍କିଲ ହେଇଗଲାନ। ଏବେ ଦେଖୁନ୍ 11:30 ହେଇଗଲାନ, 12ଟା ହେଲାନ, 12ଟା 10 ହେଲାନ। ଏବେ ରୋଡ଼ ରାସ୍ତା ପୁରା ଶୂନ୍ୟ ହେଇଗଲାନ ସାର୍। ଲୋକ ଆମେ ସନ୍ଧ୍ୟା 4:30 ପର୍ଯ୍ୟନ୍ତ ଏବେ ଘରୁ ବାହାରବାର ମୁସ୍କିଲ।
କେନ୍ କାମରେ ଆପଣ ବାହାରିଥିଲେ?
ମୁଁ ସାର୍ ଯାଇଥିଲି ଏବେ ପଡ଼ିଆବାହାଲ ଯାଇଥିଲି, ଫିରୁଛି। ଏ ଟାଉନରେ ଟିକେ କାମ ଅଛି। ଏ ଦେଖ, ପ୍ରାୟତଃ ଦୋକାନ ମାନେ ସବୁ ବନ୍ଦ ହେଲାନ, ଯେନ୍ଟା ଯାର ଲାଗି ମୁଁ କାମ ଲାଗି ଏବେ 4, 4:30 ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବାକୁ ପଡ଼ବା।
ସନ୍ଧ୍ୟା 5 ପର୍ଯ୍ୟନ୍ତ ଘରୁ ବାହାରି ନା
ସନ୍ଧ୍ୟା 5 ପର୍ଯ୍ୟନ୍ତ ଘରୁ ଆପଣ ବାହାରିବା ମୁସ୍କିଲ। ଯାର ଦ୍ୱାରା ଦେଖୁନ୍, କାଲି ସନ୍ଧ୍ୟାରେ ଟିକେ 7:30, 8 ବଜେ ବର୍ଷା ହେଲା, ସାମାନ୍ୟ ଗୋଟେ ଆଶ୍ୱସ୍ତି ମିଳିଲା। ଏବେ ଫେର ଆଜି ଫେର ସକାଳୁ ପାଗଟା ଏନ୍ତା ମେଘୁଆ ଥିଲା, ଏବେ ଦେଖିଲା ହଠାତ୍ ଫେର ଚେଞ୍ଜ ହେଇଗଲା ପାଗ, ଯାର ଦ୍ୱାରା କି ଏବେ ବର୍ଷା ବି କିଛି ଆଶଙ୍କା ନାଇଁନ। ବର୍ଷା ଯେତିକି ହେଲେ ବି କାମ ନାଇଁ। କାଲି ଯେ ବର୍ଷା ହେଇଥିଲା ରାତିରେ, କି ବି କାମ ନାଇଁ ଦେବା। ଏବେ ଖରା ଯେଉଁ ଖରା ସେଇଟା ହେଇଗଲା, ଏଇଟା ଲାଗୁଛି।
ଆପଣ ଦେଖୁଥିଲେ ଯେ କିଭଳି ଭାବରେ ଗତକାଲି ଆମେ ଦେଖିଥିଲୁ ସମ୍ବଲପୁରରେ ଦୀର୍ଘ ସମୟ ପର୍ଯ୍ୟନ୍ତ ବର୍ଷା ହେଇଥିଲା, ତାପରେ ମଧ୍ୟ କିଛି ଫରକ ପଡ଼ୁନା। ଆପଣ ସୋନାଲିନ ମୋତେ ଦେଖିଲେ ଅନୁମାନ କରିପାରୁଥିବେ, ଉପରକୁ ବିଲକୁଲ ଚାହିଁ ହେଉନି, ଯଦିଓ ଛାଇ ସ୍ଥାନ ଲିମ୍ବ ଗଛ ଅଛି, ଛିଡ଼ା ହେଇପାରୁଛୁ ଆମେ। ଅର୍ଥାତ୍ ଏଭଳିଆ ସ୍ଥିତି ଯେତେବେଳେ ସମ୍ବଲପୁରରେ ଆମେ ଦେଖିବାକୁ ପାଉଛେ, 40 ଡିଗ୍ରୀ କ୍ରସ୍ କଲେ ଏ ଯେଉଁ ଗରମ ପବନ ବିଶେଷ କରି ବହୁଛି, ଖରା ସାଙ୍ଗକୁ ସମ୍ବଲପୁରକୁ ଗରମ ପବନ ବର୍ତ୍ତମାନ ସମୟରେ ଆସୁଛି।
ଅସ୍ତବ୍ୟସ୍ତ କରି ପକାଉଛି ଜନଜୀବନକୁ। ସୋନାଲି,
ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କ ସୂଚନା ପାଇଁ। କିଛି ପ୍ରତିକ୍ରିୟା ମଧ୍ୟ ଆମେ ଶୁଣିପାରୁଥିଲୁ। ଦିନ 10ଟା ପରେ ଘରୁ ବାହାରିବା ବି ସମସ୍ତଙ୍କ ପାଇଁ ମୁସ୍କିଲ ହୋଇପଡୁଛି, କାରଣ କିଛି ଦିନ ତଳେ ମଧ୍ୟ ଆମେ ଦେଖିଥିଲେ କି ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ପାର କରିଥିଲା ପାରଦ ଏବଂ ଆଗକୁ ମଧ୍ୟ ଏଭଳି ଗରମ ଗୁଳୁଗୁଳି ଅନୁଭୂତ ହେବ, ଯାହା ପାଣିପାଗ ବିଭାଗର ଆକଳନ।